ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆପଣ ଶ୍ରବଣ କରୁଛନ୍ତି। ଆଉ ଗରୁଡ଼ ପୁରାଣ ଭିତରେ ଆମେ ଯାହା ଆଲୋଚନା କରୁଛେ, ନର୍କ ପଥ ଯନ୍ତ୍ରଣା, ବିଭିନ୍ନ ନର୍କ କୁଣ୍ଡର କଥା ଆଲୋଚନା କରାଯିବ। ପାପ କଲେ ଏମିତି ଯନ୍ତ୍ରଣା ଭୋଗିବାକୁ ପଡ଼େ, ନିଚ୍ଛକ ସତ୍ୟର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଗରୁଡ଼ଲାଲ ଜିଜ୍ଞାସା କରିଛନ୍ତି, ଗୋବିନ୍ଦଲାଲ ବୁଝାଉଛନ୍ତି ନର୍କ ପଥ ଯନ୍ତ୍ରଣା କଥା। ଏପଟେ ମାର୍କଣ୍ଡ ଋଷି ସ୍ୱ ଶରୀରରେ ଦେଖୁଛନ୍ତି ଯନ୍ତ୍ରଣା। ତେବେ ଯାହା ବି ହେଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିଥିଲୁ ଶ୍ୱେତ ଅରଖ ଗଛର କଥା। ତେବେ ଶ୍ୱେତ ଅରଖ ଗଛର ଚେରକୁ ଆପଣ ନିତ୍ୟ ନିମିତ୍ତ ଜୀବନ ଭିତରେ କେମିତି ଆପଣ ଉପକାରରେ ଲଗେଇ ପାରିବେ, ଆଉ ଏତେ ଉପକାରରେ ଲାଗିବ, ଏତେ ଉପକାର, ଆପଣ ତାକୁ ଡେଉଁରିଆ କରି ପିନ୍ଧି ପାରିବେ। ଆଉ ଶ୍ୱେତ ଅରଖ ଗଛର ଚେରକୁ ତମ୍ଭା ଡେଉଁରିଆରେ ବାନ୍ଧିକି ଯଦି ଆପଣ ଲଗାନ୍ତି ନା, ତାହେଲେ ଆପଣଙ୍କର କ'ଣ ହବ ଆପଣ ଜାଣନ୍ତି? ଏମିତିକି ନିସନ୍ତାନ ଯିଏ ସନ୍ତାନ ତାର ପ୍ରାପ୍ତି ହୁଏ। ଆଉ ଆପଣଙ୍କର ଯଦି ମହୁମାଛି କାମୁଡ଼ିଥିବ, ବିଛା କାମୁଡ଼ୁଛି, ଯନ୍ତ୍ରଣା ପାଉଛନ୍ତି, ସେଥିରେ ବି ଶ୍ୱେତ ଅର୍କ ଗଛର ଚେର କାମ ଦେବ। ତାହେଲେ କେମିତି କାମ ଦିଏ ଶ୍ୱେତ ଅର୍କ ଗଛର ଚେର, ଆପଣ କ'ଣ ତା ସହିତ କରିବେ, ତାକୁ ଉପକାର ଆପଣ ତାକୁ ଆଣି କ'ଣ କରିବେ, ତାକୁ ନିଶ୍ଚିତ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ଆଗ ଆଲୋଚନା କରିବା ରୋଚକପୂର୍ଣ୍ଣ ତଥ୍ୟ। ଗରୁଡ଼ ପୁରାଣରେ ନର୍କ ବିଚାର, ନର୍କ ଯନ୍ତ୍ରଣା ମାର୍କଣ୍ଡ ଋଷି ଦେଖୁଛନ୍ତି, ମାର୍କଣ୍ଡ ଋଷି ସ୍ୱଚକ୍ଷୁରେ ଦେଖୁଛନ୍ତି। ଆଉ ଏପଟେ ଗୋବିନ୍ଦଙ୍କ ପାଖରେ ଭକ୍ତରାଜ ଗରୁଡ଼ ବାରମ୍ବାର ବାରମ୍ବାର ବିନମ୍ର ଭାବରେ ପ୍ରଣାମ କରି ବୁଝୁଛନ୍ତି କାହିଁକି ଏ ଯନ୍ତ୍ରଣା ମଣିଷ ପାଏ, ସଂସାରୀ ପାଏ। ହଁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଅନେକ ପାପର କଥା। ଦାନ ବୃତ୍ତି ଯେଉଁ ନରେ କରନ୍ତି ଅଜ୍ଞାନେ, ଚାଣ୍ଡାଳ କ୍ଷେତ୍ରରେ ଜାତ ହୁଅନ୍ତି ସେମାନେ। ପରର ଆଶା ଖଣ୍ଡନ କରେ ଯେଉଁ ପ୍ରାଣୀ, ପାଞ୍ଚରେ ଲୁହଇ ସେ ତୁ ଅରେଣୀ କାରେଣୀ। ଅର୍ଥାତ୍ ଦାନ ଦେବା ଅର୍ଥରେ ଆପଣ ଯଦି ପାପ କରନ୍ତି, ତେବେ ଦାନ ଦେବା ହେଉଛି ଧର୍ମ। କିନ୍ତୁ ଦାନ ଦେଇକରି ଯଦି ଆପଣ ସେ ଦାନକୁ ଏମିତି ଆକାରରେ ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କ ପାପ ହବ। ବାପା ମା ମାନେ ଦାନ ଦେଇକରି ଲୁଚିକି ରହିବା କଥା, କିନ୍ତୁ ବର୍ତ୍ତମାନ ଆପଣ ଦାନ ଦଉଛନ୍ତି, ଆପଣଙ୍କ ନାଁ କେମିତି ଆଗ ବାହାରିବ, ଆପଣଙ୍କ ଫଟୋ କେମିତି ଆଗରେ ବାହାରିବ। ଆପଣ ସେବା କରୁଛନ୍ତି, ସେବା ନାଁରେ ନିଜ ପ୍ରଚାର। ଆପଣ ଦାନ କରୁଛନ୍ତି, ଦାନ ନାଁରେ ନିଜ ପ୍ରଚାର। ହଁ, ଏଭଳି ବ୍ୟକ୍ତି ଯେଉଁମାନେ ଦାନ କରି ଦେଖେଇ ହୁଅନ୍ତି, ଆଉ ଏମନ୍ତ ଦାନବୃତ୍ତି ଯେଉଁ ନରେ କରନ୍ତି ଅଜ୍ଞାନେ। ଏସବୁ ଅଜ୍ଞାନ, ଅଜ୍ଞାନୀ ମାନେ ଏଇପରିକା କାମ କରନ୍ତି। ବାପା ମା ମାନେ, କଳି ଯୁଗରେ ଏମିତିଆ ବ୍ୟକ୍ତିମାନେ ବହୁତ ମାତିବେ। ନା ହବ ଦାନ, ଅଲଗା ଲୋକଠୁ ଅର୍ଥ ଆଣି ତାକୁ ଅଲଗା ବାଟରେ ଖର୍ଚ୍ଚ କରିବେ। ଟିକେ ଟିକେ ଦାନ କରି ନିଜକୁ ଦେଖେଇ ହେବେ, ମୁଁ ମହାଦାନୀ, ମନ୍ଦିରକୁ ମୁଁ ଏତିକି ଦେଲି, ଆଗ ମୋ ନାଁ ଲେଖ। ବାପା ମା ମାନେ ଠାକୁର ଠାକୁରାଣୀ ଭିକାରୀ ଭିକାରୁଣୀ ନୁହନ୍ତି, ତମ ଦାନରେ ସେ ଚଳିବେ। ତେବେ ଏ ମହାପାପୀ ମାନଙ୍କ ପାଇଁ ଏଠି କଣ ହୁଏ? ଏଠି ଅତି ଶୀତ ନର୍କ କୁଣ୍ଡ ଗୋଟେ ଥାଏ, ଯୋଉଠି ବହୁତ ଥଣ୍ଡା, ଆଉ ଇଏ ବହୁତ ବିସ୍ତାର, ବହୁତ ଲମ୍ବା, ଆଉ ଏ ଜାଗା ହଉଛି ଅନ୍ଧକାର, ଅସହ୍ୟ କଷ୍ଟ ହୁଏ ଏଠି। ଯମଦୂତ ମାନେ ପାପୀ ମାନଙ୍କୁ ଏଇ ଥଣ୍ଡା ଜାଗାରେ ଏଇଭଳିଆ ପାପୀ ମାନଙ୍କୁ ବାନ୍ଧି ପକାନ୍ତି, ବାନ୍ଧି ପକାନ୍ତି। ଆଉ ଇଏ ଯୋଉ ହିମ ଖଣ୍ଡମାନ, ବରଫ ଖଣ୍ଡମାନ, ପଥର ମାନ, ଏ ପଥର ସବୁ କଣ କରନ୍ତି ନା, ଏ ପାପୀର ପାଦରୁ ମୁଣ୍ଡ ଯାଙ୍କେ କେବଳ ଟିକେ ମୁହଁ ଦେଖାଯାଉଥିବ। ହଁ, ଇଏ ବରଫ ଯାକ ତା ଚାରିକଡ଼େ ପୁରା ଦେଇଦେବେ। ଗୋଟିଏ ବରଫ ପାଖରେ ଆପଣ ଟିକେ ତାକୁ ଧରିଲେ ଦେଖିବା କେତେ କଷ୍ଟ। ତେବେ ଏମିତି ଏଠି ବହୁତ ଦଣ୍ଡ ଦିଆହେଇଥାଏ, ଆଉ ଭୀଷଣ ଭୀଷଣ ଥଣ୍ଡା ହେତୁ ଏଠି ଶରୀର କ'ଣ କରେ ନା ଥରିବାକୁ ଲାଗେ, ଆଉ ଶରୀରର ହାଡ଼ ସବୁ ଚୂନା ହେଇଯାଇଥାଏ, ଆଉ ଭୋକ ଉପାସରେ ପାପି ଏଠି ରହି ପଡ଼ିଥାଏ, ଯନ୍ତ୍ରଣା ପାଇଥାଏ। ଆଉ ଏଠି ଯମଦୂତମାନେ ଅସହ୍ୟ ପ୍ରହାର କରନ୍ତି, ଆଉ ସେ ପ୍ରହାରକୁ ସହ୍ୟ କରି ନପାରି ବିକଳରେ ଡାକିଥାଏ, ବିକଳରେ ଡାକିଥାଏ, ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ। ହେ ନାରାୟଣ, ମୋତେ ଦୟା କରନ୍ତୁ, ମୁଁ ଜାଣିପାରିନଥିଲି ଅପରାଧ କରିଥିଲି, ଏ ପାପରୁ ମୋତେ ବଞ୍ଚିତ କରନ୍ତୁ, ବଞ୍ଚିତ କରନ୍ତୁ। କିନ୍ତୁ ନାରାୟଣ କିଂ କର୍ତ୍ତବ୍ୟ ବିମୂଢ଼ ଦର୍ଶକ ବନ୍ଧୁ, କିନ୍ତୁ ନାରାୟଣ ଏଠି କଣ କରନ୍ତି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଥଣ୍ଡାର ଜାଗାରେ ଯେତେବେଳେ ପାପିଟାଏ ଚିତ୍କାର କରେ, ଯମଦୂତ ମାନେ ପ୍ରହାର ଅନବରତ କରୁଥାନ୍ତି, ସେତେବେଳେ ଡାକେ, ଏ ପ୍ରଭୁ, ହେ ବିପ୍ରଦାମୋଦର ମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
କୃପା ବିଧେଇ ମହିମା ପସିନ୍ଦ, କୃପା ବିଧେଇ ମହିମା ପସିନ୍ଦ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରି ହରି ବୋଲ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଏ ପରିକା ଡାକରାରେ ମହାପ୍ରଭୁ କିଛି ତ କରିପାରିବେନି, କାରଣ ମହାପ୍ରଭୁ କରିବେ କୋଉଠି ନା ମର୍ତ୍ତ୍ୟମଣ୍ଡଳ ଯଦି ପ୍ରାୟଶ୍ଚିତ ଏତିକି କରିଥାନ୍ତୁ ନା, ମହାପ୍ରଭୁ ତୋର ସମସ୍ତ ପାପ ଖଣ୍ଡନ କରନ୍ତି। କିନ୍ତୁ ବିଧିର ବିଧାନ କେ କରିବ ଆନ, ଯମରାଜଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ପାଏ ସତ, କିନ୍ତୁ ତାପରେ ଏଠି କ'ଣ ହୁଏ ନା ଚାଣ୍ଡାଳ କ୍ଷେତ୍ରରେ ଜାତ ହୁଅନ୍ତି ସେମାନେ, ଦାନ ବୃତ୍ତି ଯେଉଁ ନରେ କରନ୍ତି ଅଜ୍ଞାନେ।
ଚଣ୍ଡାଳ କ୍ଷେତ୍ରରେ ଜାତ ହୁଅନ୍ତି ସେମାନେ, ଦାନ ବୃତ୍ତି ଯେଉଁ ନରେ କରନ୍ତି ଅଜ୍ଞାନେ।
କରିପାରେ ଯେବେ ପର ଅର୍ଥେ କାୟ ବ୍ରତ, ତେବେ ସେ ତରେ ନିରାଶ ପାପରୁ ନିୟତ।
କରିପାରେ ଯେବେ ପର ଅର୍ଥେ କାୟ ବ୍ରତ, ତେବେ ସେ ତରେ ନିରାଶ ପାପରୁ ନିୟତ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ବାବୁରେ, ଏମାନେ ଜନ୍ମ ନିଅନ୍ତି ପୁନର୍ବାର ଯୋନିରେ, ଚାଣ୍ଡାଳ ଯୋନିରେ ଜନ୍ମ ନିଅନ୍ତି।
ଜୟ।
ଚାଣ୍ଡାଳ ଯୋନିରେ, ଯୋଉ ଚାଣ୍ଡାଳ ଯୋନିରେ ଜନ୍ମ ନେଲା ପରେ ଅନବରତ ହରିନାମ ଜପି କରି ବାବୁରେ ଯଦି ପ୍ରାୟଶ୍ଚିତ କରେ, ତାହେଲେ ସେ ପାପରୁ ସେ ମୁକ୍ତି ପାଇଥାଏ, ମୁକ୍ତି ପାଇଥାଏ। ପୁନର୍ବାର ଭଗବାନଙ୍କ ସୁନ୍ଦର ସଂସାରରେ ଭଗବାନଙ୍କର ସେ ଦାୟିତ୍ୱ ବହନ କରିଥାଏ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଆହୁରି ଗୋଟିଏ କଥା ମନୁଆ ତୁ ମନେ ରଖ, ପରକୁ ଆଶା କେତେବେଳେ ଦେଖେଇବୁନୁ, ଆଶା ଦେଖେଇକିନି ନିରାଶ କେବେ କରିବୁନୁ।
ଆଜ୍ଞା।
ଯଦି ଜଣକୁ ଆଶା ଦେଇଛୁ ତେବେ ତାକୁ ନିରାଶା କେବେ କରିବୁ ନାହିଁ।
କରିବୁ।
ଯଦି ନିରାଶ କରୁ, ଦେଖେଇଛୁ ମୁଁ ଏତିକି ଟଙ୍କା ଦେବି, ଦେଖେଇଛୁ ମୁଁ ଏଇ ଜମିଟା ତ ତୁ ଏଇ ମୋର କାମ କରିଦେ ଜମିଟା ଦେବି, ଆଁ ତେବେ ତାକୁ ଦଉନୁ, ତୁ ଠକି ଚାଲିଲୁ। ତୁ ସିନା ଠକି ଚାଲୁ, ତୋର ସିନା ଏ ଗରିବ ଲୋକଟା କିଛି କରିପାରିଲାନି, କିନ୍ତୁ କରିବା ଲୋକ ଉପରରେ ମନୁଆ ଯମରାଜ ସବୁ ଦେଖନ୍ତି, ସବୁ ଜାଣନ୍ତି ରେ। ଆଉ ଯମରାଜ ଯୋଉ ଯନ୍ତ୍ରଣା ଦିଅନ୍ତି, ମାର୍କଣ୍ଡ ଋଷି ଦେଖୁଛନ୍ତି, ମାର୍କଣ୍ଡ ଋଷି ଥରି ଉଠିଲେ ରେ। ଏ ଭଳିଆ ପାପୀ ଯେତେବେଳେ ଉପରକୁ ଯାଏ, ଏଇ ହିମ ବନ ଭିତରେ ଅନେକ ଯନ୍ତ୍ରଣା ପାଏ, ଅନେକ ଯନ୍ତ୍ରଣା ଦିଅନ୍ତି ଯମଦୂତମାନେ, ଅନେକ କଷ୍ଟ ପାଏ ଯମଦୂତମାନଙ୍କ ଦ୍ୱାରା। ତେଣୁ ମନୁଆ ହୁସିଆର ରହିବୁ, କେତେବେଳେ କାହାକୁ ଆଶା ଦେଇ ନିରାଶ କରିବୁନୁ। ବୋଲ ସଚିଦାନନ୍ଦ ଭଗବାନ କି ଆହୁରି ଜାଣିଛୁ, ଭଲ ଦ୍ରବ୍ୟ ପାଇ କୁଟୁମ୍ବକୁ ନ ଦିଅଇ, ବେନି ଜନ୍ମ ଯାଏ ସେ ଗୃଧ୍ର ପକ୍ଷୀ ହୋଇ।
ଜୟ। ଭଲ ଦ୍ରବ୍ୟ ପାଇ କୁଟୁମ୍ବକୁ ନ ଦିଅଇ, ବେନି ଜନ୍ମ ଯାଏ ସେ ଗୃଧ୍ର ପକ୍ଷୀ ହୋଇ।
ଭଲ ଦ୍ରବ୍ୟ ପାଇ କୁଟୁମ୍ବକୁ ନ ଦିଅଇ, ବେନି ଜନ୍ମ ଯାଏ ସେ ଗୃଧ୍ର ପକ୍ଷୀ ହୋଇ।
ଭଲ ଦ୍ରବ୍ୟ ପାଇ କୁଟୁମ୍ବକୁ ନ ଦିଅଇ, ବେନି ଜନ୍ମ ଯାଏ ସେ ଗୃଧ୍ର ପକ୍ଷୀ ହୋଇ।
ଜମ୍ବୁକ ହୋଇବ କ୍ଷୟୀ ସେହୁ ନାନା ମାଂସ, ଜମ୍ବୁକ ହୋଇବ କ୍ଷୟୀ ସେହୁ ନାନା ମାଂସ, ଗୟା ତୀର୍ଥେ ଦାନ ଦେଇ ପାରିବଟି ଆସ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ଇଏ ଯୋଉ ପଦ କହିଲେ, ଭଲ ଦ୍ରବ୍ୟ ତୋ ପାଖରେ ଅଛି, ତୁ ନିଜେ ନିଜେ ରଖିଦେଇଛୁ, ନିଜେ ଭଲ ପିନ୍ଧିବୁ, କିନ୍ତୁ କୁଟୁମ୍ବ ଛିଣ୍ଡା ପିନ୍ଧିବେ, ଛିଣ୍ଡା ପିନ୍ଧିବେ, ଛିଣ୍ଡା ଜାଗାରେ ରହିବେ, ଅପରିଷ୍କାର ଜାଗାରେ ରହିବେ, ଖାଇବେ ଅପରିଷ୍କାର ଖାଦ୍ୟ, ଭଲ ଖାଦ୍ୟ ଖାଇବାକୁ ଦବୁନୁ। ଯନ୍ତ୍ରଣା ନା ଆନନ୍ଦ ପାଇବୁ? ପ୍ରମାଣ ଗରୁଡ଼ ପୁରାଣ ଦେବେ। ବାବୁରେ, ଗୋଟିଏ କଥା ମନେ ରଖିବୁ, ଯିଏ ଭଲ ଦ୍ରବ୍ୟ ନିଜେ ଗ୍ରହଣ କରି ତାର କୁଟୁମ୍ବକୁ ସେ ଲୁଚେଇକିନି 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 ନିଜେ ଭଲ ପିନ୍ଧିବ, ଭଲ ଖାଇବ, ଭଲ ଜାଗାରେ ରହିବ, କିନ୍ତୁ ତା କୁଟୁମ୍ବଙ୍କୁ ସେ ହଇରାଣ କରିବ ପରବୁଦ୍ଧିରେ। ଯିଏ ମୁଁ, ମୋ ସ୍ତ୍ରୀ ଆଉ ମୋ ଛୁଆ, ଆଉ ସବୁ ହଉଛନ୍ତି ପର, ଆଉ ସବୁ ହଉଛନ୍ତି ପର। ଏଭଳି କର୍ମ ଯିଏ କରେ, ଯିଏ ନିଜ ପରିବାରକୁ ସାଥିରେ ରଖେ ନା, ଯିଏ ପରିବାରରେ ଏକାଠି ବସି ଖାଏ ନା, ଯିଏ ପରିବାରର ଦୁଃଖ ସୁଖ ଏକାଠି ସମାଧାନ ବସି କରନ୍ତି ନାହିଁ, ଆଉ ଲୁଚିକିରି ସବୁ କିଛି ପରିବାରଠୁ ଦୂରରେ ରହି ସବୁ କାମ କରେ, ତେବେ ମନ ରଖିବୁ ମନୁଆ, ଜାଣିବୁ କୋଉ ଯନ୍ତ୍ରଣା ଦିଆଯାଏ?
ଆଜ୍ଞା। ହଁ।
ନର୍କ କୁଣ୍ଡରେ ମାର୍କଣ୍ଡ ଋଷି ଦେଖୁଛନ୍ତି। ଚିତ୍ରଗୁପ୍ତ ପଞ୍ଜିକା ଖୋଲିଲା, ଏଇଟା ହଉଛି ମହାପାପୀ ବୋଲି ଗଣିତ ହୁଏ। ଏଥିରେ ପାପୀଟାକୁ ଏଠି ଶାଳମଣି ବୃକ୍ଷର ପାଖରେ ଏମିତି ଏକ ଜାଗା ଅଛି, ଯୋଉଠି ଚାରି ପାଖରେ ଚାରି ପାଖରେ ଚାରି ପାଖରେ ନିଆଁ ଲାଗିଥାଏ ରେ, ଆଉ ଅଗ୍ନିର ବଡ଼ ବଡ଼ ଚୁଲି, ବଡ଼ ବଡ଼ ଚୁଲି ଥାଏ, ଅଗ୍ନିର ଚୁଲି। ସେଇ ଚୁଲିରେ ଆକୁ ପୁରେଇ ଦିଆଯାଏ ରେ। ଏ ବାପା ମା ମାନେ ମନେ ରଖରେ, କେତେବେଳେ ଏମିତି ଅନ୍ୟାୟ କାମ କରନା। ଏଠି ଶାସ୍ତ୍ର କହିଲେ, ଏଠି ଏଭଳି ମହାପାପୀଟାକୁ ଅଗ୍ନିର ଗର୍ତ୍ତ ଭିତରେ ପୂରେଇ ଦିଆଯାଏ, ଆଉ ବଡ଼ ବଡ଼ ଗରମ କଡ଼େଇରେ ତେଲ ଫୁଟୁଥିଲା ବେଳେ ଏ ପାପିଟାକୁ ସେଇ ତେଲ କଡ଼େଇରେ ପକେଇ ଦିଆଯାଏ ରେ। ଆଉ ଏଇଥିରେ ଯମଦୂତ ମାନେ ଭୟଙ୍କର ଅସ୍ତ୍ର ଦ୍ୱାରା ଆର ଖପୁରୀ, ଆର ଆଖି ଆଉ ଶରୀରର ବିଭିନ୍ନ ଅଙ୍ଗକୁ ଖେଞ୍ଚିକିନି ନଷ୍ଟ କରନ୍ତି ଆଉ ଦଣ୍ଡ ଦିଅନ୍ତି ରେ। ମନୁଆରେ ଶୁଣୁ ତରେ, ମାତ୍ର ଟିକେ ମାତ୍ର ଅପରାଧ ଯିଏ ଏ ପରିକା କାମ କରିଥାଏ, ନିଜେ ଭଲରେ ବଞ୍ଚିବ ଆଉ ଅନ୍ୟମାନଙ୍କୁ ଯେ ଦୁଃଖ ଦିଏ ଏମିତିଆ ଯନ୍ତ୍ରଣା ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଥିରୁ ସେ କେମିତି ମୁକ୍ତି ପାଇଥାଏ ନିଶ୍ଚିତ ଆମେ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆପଣଙ୍କର ସମସ୍ୟାର ସମାଧାନ ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛର ଚେର ଆପଣ କେମିତି ସଂଗ୍ରହ କରିବେ, କେମିତି ତାର ସହିତ ଆପଣଙ୍କ ଜୀବନର ଅନେକ ସମସ୍ୟା ସମାଧାନ କରିବେ, ସେ କଥା ଆମେ ଆପଣମାନଙ୍କୁ ଜଣେଇବୁ। ତେବେ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ସହିତ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ତବ ଶ୍ରୀ ଚରଣେ ଓ ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ହୋ ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲಂ କୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲಂ ପ୍ରଣତେଶो।
ଜୟ ଜୟ ଦେବ ହରେ
ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଧଳା ଅରଖ ଗଛର ଚେରକୁ ଗଙ୍ଗା ଜଳରେ ଘୋରି ମସ୍ତକରେ ଲଗେଇ ଆପଣ ଯଦି ସଚୋଟ କର୍ମରେ ଯେଉଁ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନରେ ଆପଣଙ୍କର ବିଜୟ ହେବ।
ଜୟ।
ତେବେ ଦର୍ଶକ ବନ୍ଧୁ, ଅରଖ ମୂଳର ଅରଖ ଚେରକୁ ତାବିଜରେ ଭର୍ତ୍ତି କରି ସନ୍ତାନ ଗୋପାଳ ମନ୍ତ୍ର 108 ଥର ଜପ କରିକିନି ଯଦି ଆପଣ ପିନ୍ଧଉଛନ୍ତି, ଆପଣଙ୍କର ଯିଏ ଗର୍ଭବତୀ ନାରୀ ପ୍ରଥମ ମାସରୁ ଯଦି ପିନ୍ଧଉଛନ୍ତି, ତେବେ ଆଶ୍ଚର୍ଯ୍ୟ ଭାବିବେ ଆପଣ, ଭଗବାନ ଗୋପାଳ ମହାପ୍ରଭୁ କୃପା କରନ୍ତି, ନିଜେ ତା କୋଳକୁ ରୂପରେ ପୁତ୍ର ସନ୍ତାନ ରୂପରେ ଆସନ୍ତି। ଏ କଥା ମିଥ୍ୟା ନୁହେଁ। ତୃତୀୟ, ଅରଖ ଚେରକୁ ଜଳରେ ଘୋରିକିନି ବିଛା ଆଉ ମହୁମାଛି ବିଷାକ୍ତ ପୋକ ଯେଉଁଠି କାମୁଡ଼ୁଛି ସେଇ ଜାଗାରେ ଯଦି ଆପଣ ଲଗେଇଦେବେ, ଏ ଯେଉଁ ଯନ୍ତ୍ରଣାଟା ବିନ୍ଧା ହୁଏନି, ତତ୍କ୍ଷଣାତ୍ କମିଯିବ, ତତ୍କ୍ଷଣାତ୍। ତେବେ ଇଏ ଶ୍ୱେତ ଅରଖ ଗଛ ଆପଣ ଏହିପରିକା ଭାବରେ ଘର ଆଗରେ ଶ୍ୱେତ ଅରଖ ଗଛ ଲଗାନ୍ତୁ ଆଉ ପୂଜା କରନ୍ତୁ। ଯଦି ଶ୍ୱେତ ଅରଖ ଗଛ ପୂଜା କରୁଛନ୍ତି, ଆପଣଙ୍କ ରବି ମହାଗ୍ରହ ଶାନ୍ତି ହେଇଯିବେ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।